ଧରେ ଗୋଟେ ତ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ, ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭକାମନା। ଆଜି ପୂଜା ପାଇଁ ଆମ ଗାଁରେ ତ ଆଜି ଯାତ୍ରା ହେଉଛି, ସେଥିପାଇଁ ଅପା ଆଜି ଆସିଛନ୍ତି, ବାହାରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ଆମ ପୁରୁଣା ଘର ଟିକେ। ଆଉ ସେଇଟା ତ ଯାତ୍ରା ହେଉଛି ମାର୍କେଟରେ, ଚାଲନ୍ତୁ ଯିବା ଏବେ। ଆମେ ତ ଏବେ ପୁରୁଣା ଘରକୁ ଆସିସାରିଲୁଣି, ଠାକୁର ଗାଁ ଭିତରୁ ଆସିନାହାନ୍ତି। ତ ଏବେ ଚାଲନ୍ତୁ ଟିକେ ଆମ ପୁରୁଣା ବାଡ଼ି, ଘରର ବାଡ଼ି ବୁଲିଦେବା ଟିକେ। ଆସନ୍ତୁ ଯିବା। ଦେଖନ୍ତୁ, ଏଇ ଗଛ ସବୁ ଗାଈ ଖାଇ ଦେଇଥିଲା, ବାଇଗଣ ଗଛ ସବୁ ବାଇଗଣ ଗଛ ଖାଇକି ପୁରା ସଫା କରିଦେଇଥିଲା। ଦେଖନ୍ତୁ, ଏବେ ପୁରା ଭଲ ହେଇଯାଇଛି ଗଛ ପୁରା, ବାଇଗଣ ବି ଏବେ ଫଳୁଛି। ଏଠି ଶାଗ ବି ଲାଗିଛି। ଦେଖନ୍ତୁ, ଶାଗ ଟିକେ ଟିକେ ଅଳ୍ପ ଅଳ୍ପ ଉଠିଲାଣି ବି। ହେଇଠି ହେଇଛି। ଦେଖନ୍ତୁ, ଛୋଟ ଛୋଟ ଝୁଡ଼ଙ୍ଗ ସବୁ ହେଇଛି, ଛୋଟ ଛୋଟ ଟିକେ। ଆମର ଏଠି ଗାଈ ପଶିକି ଖାଇ ଦେଉଛନ୍ତି ତ, ସେଥିପାଇଁ ଆଉ ବେଶୀ କିଛି ଲାଗିନି, କମ୍ କମ୍ ସବୁ ଲାଗିଛି ଏପାଳି। ଆଉ ବାପା କହୁଥିଲେ ଯେ ପୁରୁଣା ଘରେ ଆମର ବହୁତ ଚାଷ କରାଯାଏ। ଆଜି ଦେଖିବା ବାପାଙ୍କୁ ପଚାରିବା, ତାଙ୍କର କେମିତି କ'ଣ କୋଉଠି ଚାଷ କରାଯାଏ ତାଙ୍କୁ ପଚାରିବା। ବାପା, ଏଇଠି କ'ଣ ଚାଷ କରାଯାଏ?
ଏଇଠି କେତେ ଚାଷ ହଉଥିଲା, ଅଧା ଲୋକ ଆସିକି କରୁଥିଲେ ଏଇଠି। ମୋ ବାପା ଏଇ ବନ୍ଧରୁ ପାଣି ବାହାର କରିଦିଅନ୍ତି, ମାନେ କାଟି ଦିଅନ୍ତି। ଏଠି ଆସିକିରି ପୁରା ଅଧା ଲୋକ ଚାଷ କରନ୍ତି। ପିଆଜ, ରସୁଣ, ମୂଳା, ଆଖୁ ସବୁ ପ୍ରକାର ଏଠି ଫସଲ ହୁଏ। କେତେ ବଢ଼ିଆ ଗଛ ବି ଥିଲା, ହେଲା ସବୁ ଥିଲା ଏଠି, କେଉଁ ଭଳିଆ ନଥିଲା ବୋଲି ମାନେ ନାହିଁ ଥିଲେ। ମୋ ବାପା କରିଦେଉଥିଲେ, ମାନେ ହଳ ଭଳି ଧରି ଦେଉଥିଲେ, ପାଣି କାଟି ଦେଉଥିଲେ, ସେମାନେ ଆସିକି ନିଜେ ଲଗେଇ ଖାଉଥିଲେ। ହେଲା, ଆଳୁ ବି ହେଉଥିଲା। ସେ ମାନେ ବାହାରୁ ବି ଅର୍ଜୁନ ସହର ଆସିକି ବି ନେଉଥିଲେ, ଆଳୁ ଖାଉଥିଲେ। ତାଙ୍କ ବିଲ ବାରି ଏ ଏରିଆ ଯାକ ଏ ସବୁଜମୟ ପୁରା, ଏ ଖଣ୍ଡକ ଯାକ।
ସବୁଆଡ଼େ। ଏପଟଟା ବି
ସବୁ ସେ ଆଗ ଯେତେ ଘର ହେଇଛି ସେଇଟା ବି ହଉଥିଲା।
ସେ ସାମ୍ନାଟା।
ସାମ୍ନାଟା ବି ସବୁ ବାପା କରୁଥିଲେ। ଆଉ ସମସ୍ତେ ଆସିକି ପିଆଜ ରସୁଣ ସବୁ କରୁଥିଲେ, ମୂଳା, ଆଖୁ, କୋଉ ଭଳିଆ ଅଷ୍ଟମୂଳି ମାନେ ଚାଷ ହଉଥିଲା ସବୁ। ସବୁ ମଣିଷ କୁଆଡ଼େ ଗଲେ କ'ଣ ହେଲା? ଆମେ ବି
ଏବେ ତ ଚାଷ ଆଉ ନାହିଁ।
ସେଥିପାଇଁ ପାଣି କୋଉଠୁ ଆସୁଛି?
ଦେଖନ୍ତୁ, ଛୁଆମାନେ ସବୁ ଆସିଲେଣି ଯାତ୍ରା ଦେଖିବା ପାଇଁ। ଆଗରୁ ତ ଆମେ ଏଠି ରହୁଥିଲୁ, ଆଉ ସମସ୍ତେ ଆମ ଘରକୁ ଆସନ୍ତି, ଆମେ କିନ୍ତୁ ଆସୁଛୁ ଏବେ ଆମ ନିଜ ଘରକୁ ପୁଣି। ସବୁ ଛୁଆମାନେ ଆସୁଛନ୍ତି, ଯାତ୍ରା ଦେଖିବେ ସବୁ। ଦେଖନ୍ତୁ, ଆମ ବେଲ ଗଛରେ ପୁରା କେତେ ବେଲ ହେଇଛି, ସବୁ ପତ୍ର ଝଡ଼ା ଦେଇଛି, ପତ୍ର ଗୋଟେ ବେଲ ହେଇଛି।
ଏ ମା, କେତେ ଖାଉନ ଏରା, ଭଲ ଲାଗେନି?
ଭଲ ଲାଗେ ନା? ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର ଟୋଟାଲଟା। ଏଇ ଆଗଆଡ଼େ ବି ଆମ ଜାଗା ସବୁ ଅଛି। ବାପାଙ୍କ ଗାଈ ଏଇଠି ରହୁଛି, ନଡ଼ା ବି ରଖିଛନ୍ତି ତାଙ୍କର। ଦଦାଙ୍କର ହେଇଥିବ। ଦେଖନ୍ତୁ।
ଆମେ ଯେତେବେଳେ ଛୁଆଟେ ହେଇନଥିଲୁ କି, ଏଇ ଘରଟାରେ ରହୁଥିଲୁ ଯେତେବେଳେ ଛୋଟିଆଟେ ହେଇଥିଲୁ। ଏଇଟା ରୋଷେଇ କରାଯାଏ।
ଏଇଟା ହଉଛି ୟାଙ୍କର ଜନ୍ମ ସ୍ଥାନ।
ଆମେ ଏଇଠି
ଏଇ ଘରେ ଜନ୍ମ ହେଇଥିଲେ ସେ, ଆଉ ଏଇ ଘରେ ରହୁଥିଲେ।
ଏଇ ଘରଟା ପୁରା ଇଏ ହେଇକିରି ଏଇଠି ଆମ ଖଟ ପଡ଼ୁଥିଲା, ମାଟି ଘର।
ଏବେ ଭାଙ୍ଗି
ତାପରେ ସେପଟକୁ ଉଠିଗଲୁ, ମାଟି ଘର ଇଏ ହେଇକିରି ଭାଙ୍ଗିଲା ଯେତେବେଳେ ସେପଟକୁ ପଳେଇଲୁ। ଏଇଟା ଠାକୁର ଘର ଥିଲା, ଠାକୁର ଘର ଏଇଟା ଥିଲା। ଏଇଟା ମଝିରେ ଚୋରି ବି ହେଇଥିଲା ଏଇ ଘର, ପଛପଟୁ ଆସିକି ଚୋରି କରେଇଥିଲେ। ତାପରେ ପରେ ପରେ ଏଇ ଘର ଏପଟଟା ହେଲା ସବୁ ଏପଟ।
ଏବେ ତ ଟିକେ ନାହାନ୍ତି, ଖାଲି ପଡ଼ିଛି ଏପଟଟା, ଆଉ ସେପଟେ ଅପା ରହୁଛନ୍ତି। ସଫାସଫି ଟିକେ କରିକି ରଖିଛନ୍ତି। ଆଉ ଦେଖନ୍ତୁ, ଦୋଳ ମଣ୍ଡପ ଏଠୁ ଦେଖାଯାଉଛି ଆମ ଘରଠୁ।
ସେଇଠିକି ଠାକୁର ଏବେ ଆସିବେ ଗାଁ ଭିତରୁ।
ଠାକୁରଟା ପଶି ଯାଇଥିବ, ବାହାରି ପାରିବ।
ଏଇଟା ଆସିଛୁ ଆମେ ଭାଉଜଙ୍କ ଘରକୁ। ସେ ପିଠା ଧରିକି ଆସିଛନ୍ତି ଆମ ପାଇଁ। ସମସ୍ତେ ଖା ହେଉଛି ଗୋଟେ ଗୋଟେ। ପୁଅ ବି ଗୋଟେ ଖାଉଛି। ଖାଅ, ଗୋଟେ ଗୋଟେ ଖାଇଦିଅ। ଗୋଟେ କେତେ ସ୍ନେହରେ ଦଉଛନ୍ତି। ଧରେ ଗୋଟେ ଦ। ରାଜା ଖାଇବନି?
Sorry ass DJ. Sorry ass DJ.